ପ୍ରଗତି ଏଜୁକେସନ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପ୍ରୀତିପଦ୍ମା ପଞ୍ଚାୟତର ମୋର ପ୍ରିୟ ଭୋଟର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଆନ୍ତରିକ, ହାର୍ଦ୍ଦିକ ଆଉ ପ୍ରେମ ଭରା ନମସ୍କାର। ଆଜିର ଏ ସୁଯୋଗ ମୋ ପାଇଁ ଆସିବ, ମୁଁ ଏହା ଜାଣିଥିଲି। ହେଲେ ମୁଁ ଜାଣିନଥିଲି ମୋ ପାଇଁ ଆପଣମାନଙ୍କ ଏତେ ପରିମାଣର ଭଲ ପାଇବା ରହିଛି। ଆଉ ଆପଣମାନଙ୍କ ବିପୁଳ ସମର୍ଥନ ଆଜି ତାହା ସ୍ପଷ୍ଟ କରିଦେଇଛି ମୋ ପାଇଁ ଆପଣମାନଙ୍କ ଭଲ ପାଇବା କେତେ। ମୁଁ ସେଦିନ କହିଥିଲି, ମୁଁ ଆପଣମାନଙ୍କୁ ମୋ ସପକ୍ଷରେ ଭୋଟ ଭିକ୍ଷା କରିବାକୁ ଆସିନାହିଁ। ମୁଁ କେବଳ ଏତିକି କହିବାକୁ ଆସିଛି, ଆପଣମାନଙ୍କର ବହୁମୂଲ୍ୟ ଭୋଟ ଖଣ୍ଡିକ ଜଣେ ଦକ୍ଷ ବ୍ୟକ୍ତିଙ୍କୁ ଦିଅନ୍ତୁ, ଯିଏ ସର୍ବଦା ଚାହୁଁଥିବ ଏ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ। ଆଉ ଆପଣମାନେ ନିଜ ପ୍ରତିନିଧି ରୂପେ ମୋତେ ହିଁ ଚୟନ କଲେ। ମୁଁ ବେଶ ଜାଣେ, ଏଥିରେ ମୁଁ ଯେତିକି ଖୁସି, ତାଠାରୁ ଅଧିକ ଖୁସି ଆପଣମାନେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଗଣମାଧ୍ୟମର ଏ ମଞ୍ଚ ଉପରୁ ମୁଁ ଆଜି ଖୋଲା ହୃଦୟରେ ମାଗିବି ଆପଣମାନଙ୍କର ଅକୁଣ୍ଠିତ ସହଯୋଗ ଓ ସହଯୋଗର ହାତ। ମୁଁ ଜାଣେ, ଏଥିରେ ଆପଣମାନେ ଦ୍ୱିମତ ପ୍ରକାଶ କରିବେ ନାହିଁ। ଆପଣମାନେ ଜାଣିଥିବେ, ଗୋଟେ ପଞ୍ଚାୟତର ଉନ୍ନତି ଅଥବା ବିକାଶ ସେତେବେଳେ ସମ୍ଭବ ହୁଏ, ଯେତେବେଳେ ମିଳେ ଜଣେ ଦକ୍ଷ ଲୋକ ପ୍ରତିନିଧି। ଆଉ ଜଣେ ପ୍ରତିନିଧି ସେତେବେଳେ ସଫଳ ହୁଏ ତାର ଦକ୍ଷତାର ପ୍ରମାଣ ଦେବାକୁ, ଯେତେବେଳେ ତାପରେ ତା ପଛରେ ଥାଏ ବହୁ ସଂଖ୍ୟକ ଅନୁଗାମୀଙ୍କର ହାତ, ଅନୁଗାମୀଙ୍କର ସାହାଯ୍ୟ ଏବଂ ସହଯୋଗ। ମୁଁ ଜାଣେ, ଏଥିରେ ଆପଣ ତିଳେ ମାତ୍ର ଦ୍ୱିଧା ପ୍ରକାଶ କରିବେନି। ଆପଣମାନେ ଏବେ ଜାଣି ରଖନ୍ତୁ, ପ୍ରୀତିପଦ୍ମା ପଞ୍ଚାୟତର ସୌଭାଗ୍ୟର ଦିନ ଆସିଯାଇଛି। ଆସିଯାଇଛି ଏ ପଞ୍ଚାୟତ ପାଇଁ ଆଗକୁ ବଢ଼ିବାର ସମୟ ଆସିଯାଇଛି। ଆମକୁ ଦାରିଦ୍ର୍ୟ, ବେରୋଜଗାର ଓ ଦୁର୍ନୀତି ବିରୋଧରେ ଲଢ଼ିବାର ବେଳ। କେବଳ ଲୋଡ଼ା ଆପଣମାନଙ୍କର ସହଯୋଗର ହାତ, କେବଳ ଲୋଡ଼ା ଆପଣମାନଙ୍କର ଦୃଢ଼ ମନୋବଳ। ସମୟ ଆମ ପାଇଁ ବହୁତ ମୂଲ୍ୟବାନ। ମୁଁ ଆଉ ମୋ ବକ୍ତବ୍ୟକୁ ଦୀର୍ଘ କରି, ଆପଣଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ମୋ ବକ୍ତବ୍ୟର ଉପସଂହାର ଆଡ଼କୁ ଯିବାକୁ ଚାହିଁବି। ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଅତୀତରେ ଆମେ କ'ଣ କଲେ ବା କ'ଣ କରିପାରିଲେନି, ତାକୁ ନେଇ ଅନୁତାପ କରିବାର ବେଳ ଏ ନୁହେଁ। ଏ ହେଉଛି ଆମକୁ ଆଗକୁ ବଢ଼ିବା ନିମିତ୍ତ ଏକ ସୁପରିକଳ୍ପିତ ଯୋଜନା ପ୍ରସ୍ତୁତ କରିବାର ସମୟ। ଆମକୁ ସମସ୍ତ ଭେଦଭାବ ତଥା ପାରସ୍ପରିକ ମନୋମାନ୍ୟକୁ ଭୁଲି ସଂଘବଦ୍ଧ ହେବାକୁ ପଡ଼ିବ। ତାହେଲେ ଯାଇ ଆମକୁ ଏକ ସୁନ୍ଦର ଯୋଜନା ପ୍ରସ୍ତୁତ କରି ଆଗକୁ ବଢ଼ିବା ସହଜ ହେବ। ମୁଁ ଅଛି ଆପଣଙ୍କ ସାଥୀ। ମୋତେ କେବଳ ଲୋଡ଼ା ଆପଣଙ୍କର ସାହାଯ୍ୟ ଓ ସହଯୋଗର ହାତ। ହାତରେ ହାତ ମିଳାଇ ଆମେ ଉଦ୍ୟମ ଜାରି ରଖିଲେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ସମଗ୍ର ଦେଶରେ ଏକ ଆଦର୍ଶ ଗ୍ରାମ ପଞ୍ଚାୟତର ଉଦାହରଣ ଆମେ ସୃଷ୍ଟି କରିପାରିବା। ଏମିତି ଏକ ଆଶା ଓ ଉତ୍ସାହ ମୋ ହୃଦୟରେ ଧାରଣ କରି ମୁଁ ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।